ନମସ୍କାର ଫ୍ରେଣ୍ଡସ୍, ଯୁକ୍ତ ଦୁଇ ରେଜଲ୍ଟ କେବେ ପ୍ରକାଶ ପାଇବ? ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆପଣମାନଙ୍କ ମନରେ ଭାଇ ଟେନସନ୍ ଆସିଗଲାଣି ଯେ ରେଜଲ୍ଟ କେବେ ବାହାରିବ। ଏହାକୁ ନେଇ ଆସିଗଲା ନୂଆ ସୂଚନା। କେଉଁ ତାରିଖରେ ପ୍ରକାଶ ପାଇବ, କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟ ଦେଖିପାରିବେ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୋର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ପ୍ରଥମେ ଏବେ ଗୋଟେ ଅପଡେଟ୍ ଆସିଛି, ଦେଖନ୍ତୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଚଳିତ ମାସ ତୃତୀୟ ସପ୍ତାହରେ ପ୍ରକାଶିତ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ରହିବ। ଓଡ଼ିଆରେ ପିଲାମାନଙ୍କର ନାମ ବନାନରେ ଯେପରି କୌଣସି ତ୍ରୁଟି ରହିବ ନାହିଁ, ସେହିଭଳି ଭାବେ ଉଦ୍ୟମ କରାଯାଇଛି। ସୂଚନାଯୋଗ୍ୟ, ମ୍ୟାଟ୍ରିକ୍ ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ଆପଣମାନେ ଜାଣିଥିବେ, ମ୍ୟାଟ୍ରିକ୍ର ରେଜଲ୍ଟ ବାହାରି ସାରିଛି ମେ 2 ତାରିଖରେ। ତେବେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କେମିତି ଅନଲାଇନ୍ ଜରିଆରେ ଡାଉନଲୋଡ୍ କରିବେ, ତା ଉପରେ ଭିଡ଼ିଓ ନେଇ ଆସିବି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆମେ ପ୍ଲସ୍ ଟୁକୁ ନେଇ ଯେଉଁ ରେଜଲ୍ଟ ବାହାରିବା ନେଇ ଯେଉଁ କମେଣ୍ଟ ପିଲାମାନଙ୍କର ଆସୁଛି ଏବଂ ଯେଉଁ ବାର୍ତ୍ତା ରହିଛି ଯେ ରେଜଲ୍ଟ କେବେ ପ୍ରକାଶ ପାଇବ, କ'ଣ ଜୁନ୍ ହେଇଯିବ ରେଜଲ୍ଟ ବାହାରିବା ପାଇଁ? ନାହିଁ, ଏଇ ମେ ମାସର ତୃତୀୟ ସପ୍ତାହରେ ପିଲାମାନଙ୍କର ରେଜଲ୍ଟ ବାହାରିବ। ଆଉ ପିଲାମାନେ ରେଜଲ୍ଟ କେମିତି କରିଛନ୍ତି ତାହା ଜାଣିବା। ତ ଇଏ ତ ଥିଲା ଅପଡେଟ୍। ଦେଖିଲେ କ'ଣ ତାରିଖ ରହିଛି, କେବେ ବାହାରିବ। ତେବେ ଜାଣିଲେ ମେ ତୃତୀୟ ସପ୍ତାହ ଭିତରେ ରେଜଲ୍ଟ ବାହାରିବ। ତେବେ ଜାଣି ରଖନ୍ତୁ, ମେ ତୃତୀୟ ସପ୍ତାହରେ ରେଜଲ୍ଟ ବାହାରିବ, ଟେନସନ୍ ନେବାର ନାହିଁ। ଆଉ ରେଜଲ୍ଟ ପିଲାମାନେ ଭଲ କରିବ ମୋର ଆଶା। ଖାତାରେ ଯଦି କିଛି ଲେଖିଥିବ ତ ନିଶ୍ଚୟ ଭଲ ରେଜଲ୍ଟ କରିବ। ତଥାପି ବୋର୍ଡ଼ର ସୂଚନା ଅନୁସାରେ ଏଥର ଅଧିକ ପିଲା ପାସ୍ ହେବେ। ତେବେ ରେଜଲ୍ଟ ବାହାରିଲେ ଆପଣ କେଉଁ ୱେବସାଇଟ୍ରେ ରେଜଲ୍ଟ ଦେଖିବେ, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୁଁ ରେଜଲ୍ଟ ବାହାରିବା 2 ଦିନ ଆଗରୁ ଭିଡ଼ିଓ ନେଇ ଆସିବି, କେମିତି ନିଜର ରେଜଲ୍ଟ ଦେଖିବେ। ତେବେ ପ୍ଲସ୍ ଟୁ ରେଜଲ୍ଟକୁ ନେଇ ଏଇଟା ଅପଡ଼େଟ୍ ରହିଛି କି ଯେ ରେଜଲ୍ଟ ଆମର କେବେ ବାହାରିବ। ସବୁ ପିଲାମାନଙ୍କ ମନରେ ରହିଛି ଯେ ରେଜଲ୍ଟ କେବେ ବାହାରିବ। ରେଜଲ୍ଟ ମେ ମାସର ତୃତୀୟ ସପ୍ତାହରେ ବାହାରିବ। ତେଣୁ ଜମାରୁ ଟେନସନ୍ ନେବାର ନାହିଁ, ୱରିଡ୍ ହେବାର ନାହିଁ। ତେବେ ଇଏ ଥିଲା କିଛି ଇନଫର୍ମେସନ୍। ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।